ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାରବାଟୀ ପ୍ୟାଲେସ୍ ଅନିୟମିତତା ମାମଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲିଜ୍ ଜମିରେ ଦୋକାନ କଲ୍ୟାଣ ମଣ୍ଡପ ଅଛି ନା ନାହିଁ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ କମିଟି। ମିଛ ସତ୍ୟପାଠ, ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଡାଲିଟି କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଉଚ୍ଚଶିକ୍ଷାରେ ସଂରକ୍ଷଣ ବୃଦ୍ଧି ନେଇ ବଢୁଛି ବିରୋଧ। ବୁର୍ଲା ପରେ ବ୍ରହ୍ମପୁର ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏସ୍ସିବିରେ ବି ଅସନ୍ତୋଷ, ନିଷ୍ପତ୍ତି ପ୍ରତ୍ୟାହାର ଦାବି। ରାଜ୍ୟ ପ୍ରକଳ୍ପ ପାଇଁ କେନ୍ଦ୍ର ସହ କେମିତି ହେବ ଯୋଗସୂତ୍ର? ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହ ନବୀନଙ୍କ ଆଲୋଚନା। ଏପଟେ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ। କେତେ ଠିକ୍ ଖଣି ନିଷ୍ପତ୍ତି? ଯେଉଁ ଖଣି ସମ୍ପର୍କରେ ସିଇସି ନକାରାତ୍ମକ ଟିପ୍ପଣୀ ଦେଇଥିଲେ ତାକୁ ଖୋଲିବାକୁ ବି ଦିଆଯାଇଛି ଅନୁମତି। 11ରେ ସୁପ୍ରିମକୋର୍ଟ ଶୁଣାଣି। ଏବଂ ଶ୍ରୀ ଜଗନ୍ନାଥଙ୍କ ଦାରୁ ଛେଦନ ପାଇଁ କାଲିଠୁ ମହାଯଜ୍ଞ, ଖରିପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ। ସେପଟେ ରହି ରହି ଶ୍ରୀକ୍ଷେତ୍ର ଅଭିମୁଖେ ଦେବୀ ସୁଭଦ୍ରାଙ୍କ ଦାରୁ। ସମ୍ପୂର୍ଣ୍ଣ ଖବର ଦେଖିବା। କଟକର ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ ଏହାକୁ ଲାଗିଥିବା 23ଟି ଦୋକାନ ଘରର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି କୋର୍ଟ ଆଜି କହିଛନ୍ତି, ଆୟବ୍ୟୟ ସମ୍ପର୍କରେ ଏଜି ରିପୋର୍ଟ ଦେବେ। ତା ସହିତ ଦୋକାନ ଘର ଓ କଲ୍ୟାଣ ମଣ୍ଡପ ପ୍ରକୃତ ଜମିରେ ଅଛି ନା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ ଲାଗି ଏକ କମିଟି ଗଠନ ହେବ। ଆସନ୍ତୁ ଦେଖିବା ପୁରା ନିର୍ଦ୍ଦେଶ କ'ଣ।
ବାରବାଟୀ ପ୍ୟାଲେସରେ ଥିବା କେବଳ 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପର ଆୟବ୍ୟୟ ସମ୍ପର୍କରେ ରିପୋର୍ଟ ଦେବେ ଆକାଉଣ୍ଟାଣ୍ଟ ଜେନେରାଲ। ତା ସହ ପ୍ରକୃତ ଲିଜ୍ ଜମି ଉପରେ ଏହି ସବୁ ଦୋକାନ ଘର ଓ କଲ୍ୟାଣ ମଣ୍ଡପ ରହିଛି ନା ନାହିଁ ତାର ଅନୁଧ୍ୟାନ ଲାଗି କଟକ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେବ, ଯେଉଁଥିରେ 2 ଜଣ ଅତିରିକ୍ତ ଜିଲ୍ଲା ଜଜ୍ ରହିବେ। ଏମାନେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ ହେବେ। କମିଟି ପ୍ରତ୍ୟକ୍ଷ ଭାବେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ। ଆଉ ଏଥିରେ ସେମାନଙ୍କୁ ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ସଚିବ ସହଯୋଗ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦିଟା ଡାଇରେକ୍ସନ କୋର୍ଟ ଦେଇଛନ୍ତି। ଫାର୍ଷ୍ଟ ଡାଇରେକ୍ସନ କୋର୍ଟ ଦେଇଛନ୍ତି କି ଆକାଉଣ୍ଟାଣ୍ଟ ଜେନେରାଲ ଯୋଉ ତାଙ୍କ ରିପୋର୍ଟଟା ଦେଇଥିଲେ, ସେ ସେଥିରେ ବହୁତ ଇସ୍ୟୁଜ ଉପରେ ଡିଲ୍ କରିଥିଲେ। ତ ତାଙ୍କୁ କହିଛନ୍ତି କି ରେଷ୍ଟ୍ରିକ୍ଟ କରିକି ଓନ୍ଲି 23 ସପ୍ସ ଆଉ କଲ୍ୟାଣ ମଣ୍ଡପ ଯୋଉଟା ଅଛି ତାର ଆକାଉଣ୍ଟସ ଉପରେ ରିପୋର୍ଟ ଦେବେ ଏକ। ଆଉ ଦ୍ୱିତୀୟ ଡାଇରେକ୍ସନ ଏହା ଦେଇଛନ୍ତି କି ଗୋଟେ କମିଟି ଫର୍ମ ହବ under the chairmanship of the district judge of Cuttack, ଆଉ ବାକି ଦିଟା ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ଏଡିଜେ। ସେ ଯୋଉ ଦି ଜଣ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ସେମାନେ ନମିନେଟ ହେବେ by the acting Chief Justice of the High Court, ଆଉ ସେମାନେ ଯାଇକି ଫିଜିକାଲ ଇନ୍ସପେକ୍ସନ କରିକି ଏସରଟେନ୍ କରିବେ କି ଏ 23 ସପ୍ସ ଆଉ କଲ୍ୟାଣ ମଣ୍ଡପ ଏକ୍ଜିଷ୍ଟ କରୁଛି ନା ନାହିଁ ଓରିଜିନାଲ ଲିଜ୍ ଉପରେ, ଲିଜ୍ ହୋଲ୍ଡ ଲ୍ୟାଣ୍ଡ ଉପରେ।
ଏବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 29 ନଭେମ୍ବର 2014 ବାରବାଟୀ ପ୍ୟାଲେସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲକୁ ନେବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। 1 ଡିସେମ୍ବର 2014 ଷ୍ଟାଡିୟମ ପରିସର ପ୍ଲଟ ନମ୍ବର 7ରେ ଥିବା 634 ଡେସିମିଲ ଜାଗାକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ୟା ଭିତରେ ଥିଲା ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର। ପରେ ପରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ଚଢ଼ାଉ ଅଭିଯାନ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ। 11 ଡିସେମ୍ବର 2014 ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। 22 ଡିସେମ୍ବର 2014 ସୁପ୍ରିମକୋର୍ଟ ଦେଲେ ରାୟ, କହିଲେ ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ ଓ ଦୋକାନ ଘର ଭଡ଼ାର ଅଡିଟ୍ କରିବେ ଆକାଉଣ୍ଟାଣ୍ଟ ଜେନେରାଲ। 5 ଫେବୃଆରୀ 2015 ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିବା ସହ ପୂର୍ବରୁ 5 ଜଣିଆ ଟିମ୍ କରିଥିବା ଅଡିଟ୍ର ସମୀକ୍ଷା କରିଥିଲେ। 13 ମାର୍ଚ୍ଚ 2015 ବିବାଦୀୟ ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ତଦନ୍ତ କରି ଆକାଉଣ୍ଟାଣ୍ଟ ଜେନେରାଲ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। Bureau report, OTV.
ମିଛ ସତ୍ୟପାଠ, ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସାଧାରଣ ପ୍ରଶାସନ ବିଭାଗ। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ମୋଡାଲିଟି କେମିତି କାର୍ଯ୍ୟକାରୀ ହେବ ସେ ନେଇ ଖସଡ଼ା ପ୍ରସ୍ତୁତ କରିଛି ବିଭାଗ। ସେହିପରି ସ୍କିମ୍ ଆରମ୍ଭ ପୂର୍ବରୁ ଆବଣ୍ଟିତ ଓ ତୃତୀୟ ପକ୍ଷକୁ ହସ୍ତାନ୍ତରିତ ପ୍ଲଟ୍ ଓ ଫ୍ଲାଟ୍ ମାମଲାରେ ମଧ୍ୟ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ବ୍ୟବସ୍ଥା ହୋଇଛି।
ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ପ୍ଲଟ ଏବଂ ଫ୍ଲାଟ ନେଇଥିବା ଲୋକଙ୍କ ବିରୋଧରେ କେମିତି ହେବ କାର୍ଯ୍ୟାନୁଷ୍ଠାନ? ଖସଡ଼ା ପ୍ରସ୍ତୁତ କରି ପ୍ରେସ୍ ରିଲିଜ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଅନିୟମିତ ଭାବେ ଆବଣ୍ଟିତ ପ୍ଲଟ, ଫ୍ଲାଟ ବାତିଲ ହେବ। ତା ପୂର୍ବରୁ କାରଣ ଦର୍ଶାଅ ନୋଟିସ ଦିଆଯିବ। ଆଇନ ଅନୁସାରେ ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦିଷ୍ଟ ସମୟ ରହିବ। ପ୍ଲଟ ଓ ଫ୍ଲାଟ ନେଇଥିବା ଲୋକଙ୍କ ପକ୍ଷ ଶୁଣିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଫୌଜଦାରୀ ଆଇନ ଅନୁଯାୟୀ ବେଆଇନ ଭାବେ ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବା ଲୋକଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରିନ୍ସିପଲ୍ସ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ବା ଉପଯୁକ୍ତ ନ୍ୟାୟିକ ନୀତି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁସାରେ 1995ରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ଜିଏ ଦ୍ୱାରା ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ମଧ୍ୟରୁ ସମୁଦାୟ 6001ଟି ବେଆଇନ ଆବଣ୍ଟନ ବାତିଲ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ମୋଡାଲିଟି ସୁଯୋଗ ସୃଷ୍ଟି କରିବ। ତୃତୀୟ ପକ୍ଷକୁ ହସ୍ତାନ୍ତରିତ 3776 ପ୍ଲଟ ଓ ଫ୍ଲାଟ ମାମଲାରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ଏହା ବାଦ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତି କିମ୍ବା ପରିବାର ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବେ, କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେବ। ମୋଟ 6000 ବେଆଇନ ଆବଣ୍ଟନ ଭିତରୁ ଇଚ୍ଛାଧୀନ କୋଟାରେ 1791ଟି ପ୍ଲଟ ଓ ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ 54 ଜଣ ନେଇଛନ୍ତି। 302ଟି ଏକାଧିକ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ରଦ୍ଦ ପାଇଁ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ସ୍କିମ୍ ଆରମ୍ଭ ପୂର୍ବରୁ ମଧ୍ୟ 78ଟି ପ୍ଲଟ ଦିଆଯାଇଛି। ସମୁଦାୟ ଏକାଧିକ 302ଟି ପ୍ଲଟ ଓ ଫ୍ଲାଟ ମଧ୍ୟରୁ 162ଟି ବିଡିଏ, 104ଟି ସିଡିଏ ଓ 18ଟି ହାଉସିଂ ବୋର୍ଡରୁ ଦିଆଯାଇଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ 29ଟି ଖଣିର ଲିଜ୍ did ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ଅନ୍ୟପଟେ ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ହେବ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଦାଖଲ କରିଥିବା ଚୂଡ଼ାନ୍ତ ରିପୋର୍ଟର ଶୁଣାଣି। ଏହି ରାୟ ଉପରେ ହିଁ ନିର୍ଭର କରିବ ଖୋଲିବାକୁ ଥିବା ଖଣିର ଭାଗ୍ୟ। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଖଣି ବାବଦରେ ସିଇସି ନକାରାତ୍ମକ ଟିପ୍ପଣୀ ଦେଇଥିଲେ, ସେଥିରୁ କିଛି ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ରାଜ୍ୟରେ ଖୋଲିବାକୁ ଥିବା 29 ଖଣିର ତାଲିକା। ଏଥିରୁ କୋଇଡା ସର୍କଲ ଅଧୀନରେ ଥିବା 10 ଲିଜ୍ଧାରୀ ଲିଜ୍ did କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ଶାହା କମିଶନ ଓ ସିଇସି ରିପୋର୍ଟରେ ଏସବୁ ଖଣି ବାବଦରେ ରହିଛି ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ ଏବଂ ରୁଲ 37 ଉଲ୍ଲଂଘନ ଭଳି ବେଶ ନକାରାତ୍ମକ ଟିପ୍ପଣୀ। ସିଇସି ରିପୋର୍ଟ ଅନୁସାରେ ଇଏ ହେଉଛି ଜଙ୍ଗଲ ଆଇନ ଉଲ୍ଲଂଘନ କରିଥିବା ଖଣି ତାଲିକା। ଏଥିରେ ଅଛି Aryan mining, KJS Ahluwalia, KP enterprises, Tata ଭଳି ଖଣି ଲିଜ୍ଧାରୀଙ୍କ ନାଁ। ହେଲେ ଏସବୁ ଖଣିର ଲିଜ୍ did କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରୁଲ 37 ଉଲ୍ଲଂଘନ ତାଲିକାରେ ଅଛନ୍ତି ଆଲୁୱାଲିଆ, ଆରିୟନ ମାଇନିଂ ଭଳି ଖଣି ଲିଜ୍ଧାରୀ। ଆଉ ଏସବୁ ଖଣି ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେହିଭଳି ରୁଙ୍ଗଟା, ଓଏନସି, ଟିସ୍କୋ ଭଳି ଖଣି ବାବଦରେ ମଧ୍ୟ ଉଭୟ ଶାହା କମିଶନ ଓ ସିଇସି ରିପୋର୍ଟରେ ପ୍ରତିକୂଳ ମନ୍ତବ୍ୟ ଦିଆଯାଇଥିଲା। ଏହା ବାଦ ବି ଏସବୁ ଖଣି ଖୋଲିବାକୁ ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ତେବେ ଉଭୟ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟ ଯାହା ଚୂଡ଼ାନ୍ତ ରାୟ ଦେବେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ଯଦିଓ ସିଇସି ରିପୋର୍ଟ ଆଧାରରେ ରାଜ୍ୟରେ ଖଣି ବନ୍ଦ ଥିଲା, କିନ୍ତୁ ନୂଆ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ହିଁ ରାଜ୍ୟ ସରକାର ଖଣି ଖୋଲିବାକୁ ପଦକ୍ଷେପ ନେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ହିଁ ଏସବୁ ଖଣିର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଲିଜ୍ did ବେଳେ ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁମାନେ ଖଣି ଲିଜ୍ରେ ନେଇଛନ୍ତି ଏବଂ ସବୁ ଲ କମ୍ପ୍ଲାଏ କରିଛନ୍ତି, ସେ ଖଣି ଚାଲିବା କଥା। କିନ୍ତୁ ଯେଉଁମାନେ ଲ କମ୍ପ୍ଲାଏ କରିନାହାନ୍ତି, ସେ ଖଣି ଚାଲିବା ପାଇଁ ଅନୁମତି ଦେବା ଉଚିତ ନୁହେଁ।
ଯେତେବେଳେ ବିଚାରାଧୀନ ଅଛି, ଯେଉଁ ଖଣିରେ ବ୍ୟାପକ ଅନିୟମିତତା ହେଇଥିଲା, ଯେଉଁ ଖଣି ବ୍ୟାପକ ଜମି ଏବଂ ଜଙ୍ଗଲ ଆଇନର ଉଲ୍ଲଂଘନ କରିଛି, ପୁଣି ସେ ସବୁର ଲିଜ୍ର ନବୀକରଣ ରାଜ୍ୟ ସରକାରଙ୍କର ଶାହା କମିଶନ ରିପୋର୍ଟ କିମ୍ବା ସ୍ପେଶାଲ ଏମ୍ପାୱାର୍ଡ କମିଟିର ରିପୋର୍ଟକୁ ଖାତିର ନାହିଁ।
ଦେଖନ୍ତୁ, ଯେଉଁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଏଥିରେ କଣ୍ଡିସନାଲ ଅନୁମତି ଦିଆହେଇଛି। ଯେଉଁ ଯେଉଁ ଅଭିଯୋଗ ଅଛି ତାକୁ ସରକାର ବିଚାରାଧୀନ ରହିଛି। କିନ୍ତୁ ଗୋଟେ ଖଣିକୁ ବନ୍ଦ କରିକି ଜଣକୁ ଜୀବନରୁ ମାରିଦେଇକି ତା ବିରୁଦ୍ଧରେ ଆକ୍ସନ୍ ନେବା, ଏଇଟା ତ କୋଉ ଲଜିକ୍ ନାହିଁ। ପ୍ରଡକ୍ସନ୍ ଚାଲିଥାଉ, ଖଣି ଉତ୍ପାଦନ ହେଇଥାଉ, ଲୋକ ତାକୁ ବେନିଫିଟ୍ ପାଆନ୍ତୁ, ଶିଳ୍ପ ଚାଲୁ, ତାପରେ ଯେଉଁଠି ଯେଉଁଠି ଡିଫଲ୍ଟ ରହିଛି କାନୁନ ପରିଧି ଭିତରେ ଯେଉଁ ଯେଉଁ ଆକ୍ସନ୍ ନେବା କଥା ସରକାର ନେଉଛନ୍ତି ଏବଂ ନେବେ ମଧ୍ୟ।
ଏସବୁ ଭିତରେ ଏବେ ନଜର ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ, ରୁଲ 37 ଉଲ୍ଲଂଘନ, ଅତ୍ୟଧିକ ମାଇନିଂ ଭଳି ପ୍ରସଙ୍ଗରେ ଦାଖଲ ହୋଇଥିବା ସିଇସି ରିପୋର୍ଟ ଏବଂ ଶାହା କମିଶନଙ୍କ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟ କଣ ରାୟ ଦେଉଛନ୍ତି। Bureau report, OTV.
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ନେଇ ତେଜିଲା ଆନ୍ଦୋଳନ। ବୁର୍ଲା ମେଡିକାଲ ପରେ ଆଜି ବ୍ରହ୍ମପୁର ଏମ୍କେସିଜି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ସଂରକ୍ଷଣ ବଢ଼ିବା ଦ୍ୱାରା ସାଧାରଣ ବର୍ଗର ପିଲାମାନେ ପ୍ରଭାବିତ ହେବା ଦର୍ଶାଇ ଏହାକୁ ପ୍ରତ୍ୟାହାର ପାଇଁ ଦାବି ହୋଇଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ଜୋରଦାର ବିରୋଧ। ଭିଏସ୍ଏସ୍ ମେଡିକାଲ କଲେଜ ପରେ ରାସ୍ତାକୁ ଓହ୍ଲାଇଲେ ଏମ୍କେସିଜି ପିଲା। ବ୍ରହ୍ମପୁରରେ ପ୍ରୋଟେଷ୍ଟ ମାର୍ଚ୍ଚ। ସାମିଲ ହେଲେ ମେଡିକାଲ ଛାତ୍ରଛାତ୍ରୀ, ହାଉସ୍ ସର୍ଜନ ଓ ଏକ୍ସ ହାଉସ୍ ସର୍ଜନ। ଦାବି, ସଂରକ୍ଷଣ ବଦଳରେ ମେଧାକୁ ପ୍ରାଧାନ୍ୟ ଦିଆଯାଉ। ଏନେଇ ଆରଡିସିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ବି ପଠାଯାଇଛି।
ଆମେ ରିଜର୍ଭେସନ୍ ଏଗେନଷ୍ଟ ନାହୁଁ, କିନ୍ତୁ ଆମେ ଚାହୁଁଛୁ ମାତ୍ରାଧିକ ରିଜର୍ଭେସନ୍ ନ ହେଉ। ଆକ୍ଚୁଆଲି ଯେଉଁମାନେ ରିଜର୍ଭେସନ୍କୁ ଉପଭୋଗ କରିବା କଥା ସେମାନଙ୍କୁ ଉପଭୋଗ କରିବାକୁ ଦିଆଯାଉ, କିନ୍ତୁ କ'ଣ ହେଉଛି ନା ଯେଉଁମାନେ ଅନ୍ଧାର ରହିବା କଥା ସେମାନେ ରହିଯାଉଛନ୍ତି। କିଛି କମ୍ ଲୋକ ରିଜର୍ଭେସନ୍ ଉପଭୋଗ କରୁଛନ୍ତି, ଯେଉଁଟାକି ଭବିଷ୍ୟତରେ ଶିକ୍ଷାର ମାନ ଆଉ ଗୁଣାତ୍ମକ ବିକାଶକୁ ବି ମାନେ ହାନି କରିପାରିବ।
ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ କଟକ ଏସ୍ସିବି ଛାତ୍ରଛାତ୍ରୀ ବି ନାପସନ୍ଦ କରିଛନ୍ତି। ଗତକାଲି ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିବାଦ ଶୋଭାଯାତ୍ରା ବାହାର କରିଥିଲେ। ମେସେଜ ଦେଇଥିଲେ ଜଷ୍ଟିସ୍ ଫର ଟ୍ୟାଲେଣ୍ଟ।
ଆମ ଟ୍ୟାଲେଣ୍ଟ ଆଉ ପରିଶ୍ରମର ମୂଲ୍ୟ ମିଳିବ ନାହିଁ। କେବଳ ମେଡିକାଲ ସାଇନ୍ସ ନୁହଁ, +2, +3, ପୋଷ୍ଟ ଗ୍ରାଜୁଏସନ୍, ପ୍ରତ୍ୟେକ ଇଞ୍ଜିନିୟରିଂ, ମେଡିକାଲ, ଓୟୁଏଟି, ଆମର ଏଗ୍ରିକଲଚର, ଭେଟନାରୀ, ସବୁ ପ୍ରୋଫାଇଲରେ ପିଲା ଆଫେକ୍ଟେଡ୍ ହେବେ। ସରକାର ଏ ଡିସିସନକୁ ରିଭ୍ୟୁ କରନ୍ତୁ।
ଏଇଟା କୋଉ ବେସିସ୍ରେ ଆପଣ କଲେ? ଯେତେବେଳକୁ ମଣ୍ଡଳ କମିଶନ ହେଇଥିଲା, ସେତେବେଳକୁ ଆପଣ ଗୋଟେ ଯୋଉ ଲୋକ ସୋସିଆଲି ପଛକୁ ରହିଯାଇଥିଲେ, ତାଙ୍କୁ ଆଗକୁ ଆଣିବା ପାଇଁ ଆପଣ ଏଇଟା ଗୋଟେ ଷ୍ଟେପ୍ ନେଲେ। ବଟ୍ ଆଜିକା ଡେଟ୍ରେ ଯୋଉ ପିଲା ସେମ୍ କାଷ୍ଟରୁ ବିଲଙ୍ଗ କରୁଛନ୍ତି, କାହା ବାପା ରେଲୱେରେ ଅଛି, କାହା ବାପା ବ୍ୟାଙ୍କରେ ଅଛି, ସେ ଭଲ ଭଲ ପୋଷ୍ଟରେ ଅଛନ୍ତି, ଆଉ in fact they doesn't need a reservation. ଆପଣ ତାଙ୍କୁ ସେଇ କାଟାଗୋରୀ ରଖିଛନ୍ତି।
ଗତ 29 ତାରିଖରେ ରାଜ୍ୟ ସରକାର ଉଚ୍ଚଶିକ୍ଷାରେ ନାମଲେଖା କ୍ଷେତ୍ରରେ ଅନୁସୂଚିତ ଜନଜାତି ବର୍ଗ ପାଇଁ 22.5 ଓ ଅନୁସୂଚିତ ଜାତି ବର୍ଗ ପାଇଁ 16.25% ସିଟ୍ ସଂରକ୍ଷଣ ପାଇଁ ଘୋଷଣା କରିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଂସଦ ଭବନରେ ବିଜେଡି ସାଂସଦମାନଙ୍କୁ ଭେଟିଛନ୍ତି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାବି ଓ ପ୍ରସ୍ତାବର ଅଗ୍ରଗତି ନେଇ ସାଂସଦମାନେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀଙ୍କ ସହ କିପରି ଯୋଗସୂତ୍ର ରକ୍ଷା କରିବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଲୋକସଭାରେ ବିଜେଡି ସଂସଦୀୟ ଦଳ ମୁଖ୍ୟ ଭର୍ତ୍ତୃହରି ମହତାବ ଓ ରାଜ୍ୟସଭାରେ ଦଳ ମୁଖ୍ୟ ଦିଲୀପ ତିର୍କୀଙ୍କ ସମେତ ଅନ୍ୟ ସାଂସଦମାନେ ବୈଠକରେ ଉପସ୍ଥିତ ଥିଲେ। ପୂର୍ବରୁ ନବୀନ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଅନ୍ୟ କେତେକ ଦଳର ନେତାଙ୍କୁ ମଧ୍ୟ ଭେଟିଥିଲେ।
I had a discussion with the Biju Janata Dal MPs from the Rajya Sabha and the Lok Sabha about follow-up that they should do for Odisha's requirements from the Prime Minister and various union ministers.
କିଭଳି ଭାବରେ এই ବଜେଟ୍ ସେସନରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି, ପଚାରି ବୁଝିଛନ୍ତି। ନୂଆ ନୂଆ ମେମ୍ବର ଯେଉଁମାନେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ଆସିଛନ୍ତି ତାଙ୍କର ସୁବିଧା ଅସୁବିଧା ବିଷୟରେ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଗୁଡ଼ିକ ଇତିମଧ୍ୟରେ ସେ ଲେଖିଛନ୍ତି ତାର ଏକ ବୁକଲେଟ୍ ପ୍ରସ୍ତୁତ କରାହେଇଛି, ତାକୁ ସେ ଦେଇଥିଲେ ସବୁ ସାଂସଦମାନଙ୍କୁ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି ବର୍ତ୍ତମାନ ବିଚାର ପାଇଁ, ବିଶେଷ କରି ଜମି ଅଧିଗ୍ରହଣ ସଂକ୍ରାନ୍ତରେ ଯେଉଁ ବିଧେୟକ ଆସନ୍ତାକାଲି ପୁଣି ସରକାର ଆଣୁଛନ୍ତି ସେ ସମ୍ପର୍କରେ ଆମ ଦଳର ମତକୁ ସ୍ପଷ୍ଟ କରାଯାଇଛି।
ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟ ପାଇଁ ଉଦ୍ଦିଷ୍ଟ ଅନେକ ଯୋଜନାର ଅନୁଦାନ ବନ୍ଦ କରିଦେଇଥିଲେ ବି ରାଜ୍ୟ ସରକାର ନୀରବ ରହିଛନ୍ତି। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଡିଲ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ଏବଂ ମୁଁ କହିଥିଲି ବି, ସେଠି ଯୋଉ କିଛି ଅଫିସର କାମ କରୁଛନ୍ତି, come back to our institution
ଦୂଷିତ ପାନୀୟ ଜଳ ଯୋଗୁଁ ବଲାଙ୍ଗୀରରେ ଜଣ୍ଡିସ୍ ବ୍ୟାପୁଛି ବୋଲି କହି ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
and I welcome all of you to this.
ନରସିଂହଙ୍କ ଅଭିଯୋଗର ଜବାବ ଦେଇଛି BJD.
Obviously, there is a deal between the BJP-led government at the center and the BJD government at the state.
ଲୋକଙ୍କ ପାଖରେ ଯେଉଁ କାମ ଗୁଡ଼ିକ ଅଛି ତାକୁ ସେମାନେ ପ୍ରକାଶ କରୁଛନ୍ତି। ଏଥିରେ କୌଣସି ଡିଲ୍ ନାହିଁ। ମୁଁ କହିଛି ଅତୀତରେ, ଏ ଡିଲ୍ ଯଦି ହେଇଛି ଲୋକଙ୍କ ସାଙ୍ଗେ ଡିଲ୍ ହେଇଛି, ଓଡ଼ିଶା ଭାଷାରେ ଡିଲ୍ ହେଇଛି। ଏଭଳିଆ ଡିଲ୍ ହେଇଛି ଯାହାଫଳରେ ଲୋକେ ସମର୍ଥନ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି।
ନବୀନ ବାବୁ ବଲାଙ୍ଗୀର ସହରକୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି, ବିଶେଷ କରି ପିଇବା ପାଣି ଯୋଗାଇ ଦେଉନାହାନ୍ତି। ବୋଧହୁଏ ଏଇଥିପାଇଁ ଯେ ବଲାଙ୍ଗୀରବାସୀ ତାଙ୍କ ପ୍ରାର୍ଥୀଙ୍କୁ ପରାଜିତ କରି ନରସିଂହ ମିଶ୍ରଙ୍କୁ, କଂଗ୍ରେସ ଦଳ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିଛନ୍ତି।
ଜଣ୍ଡିସ୍ କେତେବେଳେ ଜଣ୍ଡିସ୍ ଡେଗେ ବି, ତେଣୁ ତାଙ୍କ ଲାଗି ଗୋଟେ ସ୍ପେଶାଲ ଅଲଗା ୱାର୍ଡ କରାଯାଉ, ସବକାକୁ ସେନ୍ସିଟାଇଜ୍ କରିବେ, ବଲାଙ୍ଗୀର ସ୍ୱଚ୍ଛ ରଖାଯାଉ, କ୍ଲିନ୍ ରଖାଯାଉ।
ଏଟା ମ୍ୟୁନିସିପାଲିଟିକୁ ବି ଆଉ ୟୁଡି ମନ୍ତ୍ରୀକୁ ରିକ୍ୱେଷ୍ଟ କରାହେଇଛି, କହିବେ ଯେ ମ୍ୟୁନିସିପାଲିଟି ଠିକ୍ ରଖାଯିବ, ନାଳି ଫାଳି ସବୁ ଠିକ୍ ରଖାଯିବ, ଏମିତି ଏ ଜିନିଷଟା ସ୍ପ୍ରେଡ୍ ନ କରୁ।
ଓଡ଼ିଶାରେ ବିହାରୀ ଅପରାଧୀ ଗ୍ୟାଙ୍ଗ ସକ୍ରିୟ। ବ୍ରହ୍ମପୁର ଗୁଳିକାଣ୍ଡରୁ ଏହା ସ୍ପଷ୍ଟ ହୋଇଛି। ମୃତ ଦୁଇ ଜଣ ଯାକ ବିହାରର ଓ ଦୁଇ ବିହାରୀ ଗ୍ୟାଙ୍ଗ ଭିତରେ ବିବାଦରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବିହାର ପୋଲିସ ସହ ସମ୍ପର୍କ ରଖି ଏହାର ଚେର ଖୋଜୁଛି ଓଡ଼ିଶା ପୋଲିସ।
ଲାଲୁ କୁମାର ଯାଦବ ଓ ସଲିଷ୍ଟିକ ଯାଦବ। ଗତକାଲି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ପାଖରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଏହି ଦୁଇ ଜଣଙ୍କ ଘର ବିହାରର ମୁଙ୍ଗେର ଜିଲ୍ଲାରେ। ସଲିଷ୍ଟିକ ନାଁରେ ରହିଛି 24ଟି ମାମଲା। ତାକୁ ଧରାଇ ଦେବାକୁ ଘୋଷଣା କରାଯାଇଥିଲା 50,000 ଟଙ୍କାର ପୁରସ୍କାର। ଗତବର୍ଷ ଫେବୃଆରୀ ମାସରେ ସୁଟକେସ୍ ଛଡ଼ାଇ ନେବା ଘଟଣାରେ ଖୋର୍ଦ୍ଧା ଜିଆରପି ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସେମାନେ ବ୍ରହ୍ମପୁର ସହିତ ବିଭିନ୍ନ ସ୍ଥାନରେ ଅପରାଧ କରୁଥିଲେ ଏବଂ ତାଙ୍କ ଭିତରେ କିଛି ବିବାଦରୁ ଗୁଳିକାଣ୍ଡ ଘଟିଥିବାର ପୋଲିସ ସନ୍ଦେହ କରୁଛି।
ସେମାନଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆସିଲା ପରେ ଆମକୁ ଲାଗୁଛି ଯେ ସେମାନେ ଯେହେତୁ ପ୍ରଫେସନାଲ କ୍ରିମିନାଲ ଏବଂ ଗୋଟେ ଗ୍ୟାଙ୍ଗରେ ଅପରେଟ୍ କରନ୍ତି, ତ ତାଙ୍କ ଭିତରେ କିଛି ଅସୁବିଧା ହେଇଥିବ ଏ ଯେଉଁ ପଇସା ପତ୍ରକୁ ନେଇକି, ଯେଉଁ ସ୍ନାଚିଂକୁ ନେଇକି। ତେଣୁକରି ଆମେ ଭାବୁଛୁ ସେଇ କାରଣରୁ ଫାୟାରିଂଟା ହେଇଛି।
ଗତକାଲି 8 ଜଣ ଲୋକ ଛତ୍ରପୁର ରେଳ ଷ୍ଟେସନରେ ଓହ୍ଲାଇ ଦୁଇଟି ଅଟୋରେ ବ୍ରହ୍ମପୁର ଆସୁଥିବା ବେଳେ ବାଟରେ କିଛି ଦୁର୍ବୃତ୍ତ ଅଟୋ ଅଟକାଇ ଦୁଇ ଜଣଙ୍କୁ ଗୁଳି କରିଥିଲେ। ଏହାପରେ ଜଣେ ସ୍ଥାନୀୟ ଯୁବକଙ୍କୁ ପିସ୍ତଲ ଦେଖାଇ ତାଙ୍କ ମୋଟର ସାଇକେଲ ନେଇ ଫେରାର ହୋଇଯାଇଥିଲେ ଅପରାଧୀ। ଏଠି ପ୍ରଶ୍ନ ଉଠୁଛି, ସେମାନେ ଛତ୍ରପୁରରୁ ବ୍ରହ୍ମପୁର କାହିଁକି ଆସୁଥିଲେ? କିଛି ଅପରାଧ ଯୋଜନା ଥିଲା କି? ସେମାନଙ୍କୁ କିଏ ଟ୍ରାକ୍ କରୁଥିଲେ କି? ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟରେ ସେମାନଙ୍କୁ ଅଟକାଇ ଗୁଳି ଚଳାଇଥିବା ଦୁର୍ବୃତ୍ତମାନେ କିଏ? କଣ ଥିଲା ବିବାଦ? ଖୋର୍ଦ୍ଧା ଜିଆରପି ଦ୍ୱାରା ଏହି ଦୁଇ ଜଣଙ୍କ ସହିତ ଅନ୍ୟ 6 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ସେ 6 ଜଣ ଏହି ଦଳରେ ଅଛନ୍ତି କି ନାହିଁ, ପୋଲିସ ତାହାର ତଦନ୍ତ କରୁଛି।
ତ ତେଣୁ ଆମେ କୌଣସି ପସିବିଲିଟିକୁ ଛାଡ଼ୁନାହୁଁ, ଏକ୍ସପ୍ଲୋର କରୁଛୁ। ୟା ଭିତରେ ମାନେ ତାଙ୍କର internal quarrel or some other rivalry, ସେଟାକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଆମର ତ ୟାର ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଥିବାରୁ ତେଣୁ ଏମିତି ବି ହେଇପାରେ କି ଆମର କିଛି ଟିମ୍ ଯିବାକୁ ବି ପଡ଼ିପାରେ, ମୁଙ୍ଗେର ଯିବାକୁ ଆମେ ଭାବୁଛୁ।
ବିହାର ପୋଲିସଠାରୁ ତଥ୍ୟ ମିଳିବା ପରେ ଓ ମୃତ ଦୁଇ ଜଣଙ୍କ ସମ୍ପର୍କୀୟ ବ୍ରହ୍ମପୁରରେ ପହଞ୍ଚିବା ପରେ ଆହୁରି ରହସ୍ୟ ପଦାକୁ ଆସିବ ବୋଲି ଆଶା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପୁରୀରେ ରଥ ନିର୍ମାଣ ଲାଗି ଉଦ୍ଦିଷ୍ଟ 61 ଖଣ୍ଡ କାଠକୁ ଦଶପଲ୍ଲା ବନାଞ୍ଚଳରୁ ଛାଡୁନାହାନ୍ତି ନୟାଗଡ଼ ଆଦିବାସୀ କୁଇ ଉନ୍ନୟନ ସଂଘର କର୍ମକର୍ତ୍ତା। ଜିଲ୍ଲାରେ କୁଇ ଆଦିବାସୀଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରି ସଂଘ ଏଭଳି ପଦକ୍ଷେପ ନେଇଛି। ପୂର୍ବରୁ ଏମାନେ ଥରେ ରଥକାଠ ଅଟକାଇବା ପରେ ଜିଲ୍ଲା ପ୍ରଶାସନ ସମସ୍ୟା ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା। ନୟାଗଡ଼ ଡିଏଫ୍ଓ କହିଛନ୍ତି, କାଠ ଛାଡ଼ିବା ପାଇଁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରାଯିବ। ଆଲୋଚନା ସଫଳ ନ ହେଲେ ଅନ୍ୟତ୍ର କାଠ ଯୋଗାଡ଼ କରାଯିବ। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ 3 ଜଣ ଯୁବକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଭାଇ ଅଛନ୍ତି। ଏମାନେ ହେଲେ ପି ଶରତ ଓ ପି ଶ୍ୟାମ। ଏମାନଙ୍କ ସହ ମୁମ୍ବାଇରୁ ଆସିଥିବା ପଙ୍କଜ ଥାବେ ମଧ୍ୟ ପ୍ରାଣ ହରାଇଛନ୍ତି। ଆଜି ସକାଳେ ପଙ୍କଜକୁ ସାଙ୍ଗରେ ନେଇ ଶରତ ଓ ଶ୍ୟାମ ତରକେରା ଘାଟକୁ ଗାଧୋଇବାକୁ ଯାଇଥିଲେ। ତେବେ ପହଁରା ଜାଣିନଥିବାରୁ 3 ଜଣ ଯାକ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ 3ଟି ଯାକ ମୃତଦେହ ଉଦ୍ଧାର କରିଥିଲେ। ଜମି ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଶିରିଡ଼ି ସାଇ ଇଷ୍ଟେଟ୍ ନାମକ ଏକ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅର୍ଥ ବିଭାଗକୁ ସୁପାରିଶ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2013ରେ ମାମଲା ରୁଜୁ ପରେ କମ୍ପାନୀ ଏମ୍ଡିକୁ ଗିରଫ କରାଯାଇଥିଲା। ତଦନ୍ତ ବେଳେ ଭୁବନେଶ୍ୱରର କଳାରାହାଙ୍ଗ ଓ ପୁରୀ ଅଞ୍ଚଳରେ କମ୍ପାନୀର 1 ଏକର ଜମି ଓ ବ୍ୟାଙ୍କ ଆକାଉଣ୍ଟ ଠାବ କରାଯିବା ସହ 2ଟି ଦାମୀ ଗାଡ଼ି ଜବତ କରାଯାଇଥିଲା। ଏବେ ତଦନ୍ତ ଜାରି ରହିଥିବା ବେଳେ ଠାବ ହୋଇଥିବା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ଅର୍ଥନୈତିକ ଅପରାଧ ଶାଖା ନଥିପତ୍ର ହସ୍ତାନ୍ତର କରିଛି। ମାଓପ୍ରବଣ କୋରାପୁଟ ଓ ମାଲକାନଗିରି ଜିଲ୍ଲା ପରିଦର୍ଶନ ପରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ବିଏସ୍ଏଫ୍ ଅତିରିକ୍ତ ଡିଜି କେ କେ ଶର୍ମା। ଏ ଦୁଇ ଜିଲ୍ଲାରେ ପୂର୍ବ ଅପେକ୍ଷା ସ୍ଥିତି ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ତେବେ ମାଓ ଦମନ କ୍ଷେତ୍ରରେ ରାଜ୍ୟ ସହ ସମନ୍ୱୟକୁ ଆହୁରି ଦୃଢ଼ କରିବା ନେଇ ସେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଆଗକୁ ସୁରକ୍ଷା ବାହିନୀର ଆଟାକିଂ ମୁଡ୍ ଜାରି ରହିବ।
कोरापुट और मलकानगिरी दोनों जगह पे पहले से स्थिति बेहतर है। हम लोग एग्रेसिव ऑपरेशंस लॉन्च करते हैं और एरिया ऑफ डोमिनेशन धीरे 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 करके हम बढ़ाते चले जा रहे हैं और नक्सलवाद is on the when, वो अब धीरे धीरे पिछड़ रहे हैं।
ଶ୍ରୀଜଗନ୍ନାଥଙ୍କ ଦାରୁ ଛେଦନ ପାଇଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଖରିପଡ଼ିଆରେ କାଲିଠୁ ଆରମ୍ଭ ହେବ ମହାଯଜ୍ଞ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ସେପଟେ ଅଢ଼ଙ୍ଗଗଡ଼ରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିବା ସୁଭଦ୍ରାଙ୍କ ଦାରୁ ଶଗଡ଼ି ବିଭିନ୍ନ ସ୍ଥାନରେ ରହି ରହି ଆଗକୁ ଗଡୁଛି।
ରାସ୍ତାରେ ନୂଆ ଲୁଗା ପକାଇ, ଫୁଲ ଛିଞ୍ଚି, ଚିତା ପକାଇ ସୁଭଦ୍ରାଙ୍କ ଦାରୁକୁ ସ୍ୱାଗତ କରୁଛନ୍ତି ଲୋକ। ସଂକୀର୍ତ୍ତନ ସହ ଗଡ଼ି ଚାଲିଛି ଦାରୁ ଶଗଡ଼ି। ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶ ପ୍ରକମ୍ପିତ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ରୁଣ୍ଡ ହୋଇ ଦାରୁ ଦର୍ଶନ କରୁଛନ୍ତି।
ଆମ ଜୀବନ ଧନ୍ୟ ହେଇଗଲା। ଆମେ ପୁରା ମାନେ ନିଜକୁ ଏତେ ଇଏ ମନେ କରୁଛୁ, ଆମର ସାର୍ଥକ ହେଇଗଲା ଜୀବନ।
ଏତେ ଖୁସି ଲାଗୁଛି ଯେମିତି କି କଳ୍ପନା କରି ହଉନି। ପାଖରେ ପାଖେ ଆମ ଘର ପାଖରେ ଯାଉଛନ୍ତି ମା, ଭଲ ଲାଗୁଛି।
ସେପଟେ ରଘୁନାଥପୁର ଖରିପଡ଼ିଆରେ ଭୂମିଶୋଧନ କରାଯାଇଛି। ଅଙ୍କୁରାରୋପଣ, 108 ଗରା ପାଣିରେ ଦାରୁଙ୍କୁ ମହାସ୍ନାନ, ଚନ୍ଦନ ଏବଂ ଘିଅ ଲେପନ ତଥା ନବବସ୍ତ୍ର ପରିଧାନ କରାଯିବାର ବିଧି ରହିଛି। ଆସନ୍ତାକାଲି ଆରମ୍ଭ ହେବ ମହାଯଜ୍ଞ। ମହାଯଜ୍ଞରେ ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଦାରୁଛେଦନ। ହଜାର ହଜାର ଲୋକ ଜମା ହୋଇ ଦାରୁ ଦର୍ଶନ କରୁଛନ୍ତି।
ଏ ଜନ୍ମ ବି ସାର୍ଥକ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଯାଉଥିଲୁ ପୁରୀ ଦେଖିବା ପାଇଁ, ଏତେ କଷ୍ଟ କରି ଏଇଠି ଜଗନ୍ନାଥଙ୍କର ଏଇ ଦାରୁରେ ନିର୍ମାଣ ହେବେ, ତେଣୁ ଏଇଠି ଜଗନ୍ନାଥମୟ ଜଣାପଡୁଛି ଏଠି।
ଠାକୁରଙ୍କ ପ୍ରତି ଏସବୁ ଦେଖିକି କେତେ ମହିମା ଠାକୁରଙ୍କର ଅଛି, ସେସବୁ ଭାବିକି ହିଁ କାନ୍ଦ ଲାଗୁଛି, ଆଉ କିଛି ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପାତାଳୀ ନୃସିଂହ ଯଜ୍ଞ କାଲି 9:30ଠୁ 10ଟା ଭିତରେ କାର୍ଯ୍ୟ କରାଯିବ। ସର୍ବପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବିଶ୍ୱାବସୁ ବିଦ୍ୟାପତି ବରଣ ହୋଇ ବସିବେ, ତାପରେ ଆଚାର୍ଯ୍ୟ ଏବଂ ଦେଉଳ ପୁରୋହିତ, ରାଜପୁରୋହିତ, ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ଏହି ମହାଯଜ୍ଞ ଆରମ୍ଭ କରିବେ।
ଜଗନ୍ନାଥଙ୍କ ଦାରୁ ଭୂପତିତ ହେବା ପରେ ଚଉପଟ କରାଯିବ। ନୂଆ ଶଗଡ଼ି ନିର୍ମାଣ ପରେ ଦାରୁଙ୍କୁ ନେଇ ତାହା ପୁରୀ ଅଭିମୁଖେ ବାହାରିବ। Bureau report, OTV.
Sand animation ଜରିଆରେ ନବକଳେବର ସମ୍ପର୍କରେ ଜାଣିବେ ଦେଶ ବିଦେଶର ପର୍ଯ୍ୟଟକ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତ ଏକ ସ୍ୟାଣ୍ଡ ଆନିମେସନ ସିଡିର ଉନ୍ମୋଚନ କରାଯାଇଛି। 7 ମିନିଟ୍ର ଏହି ସ୍ୱତନ୍ତ୍ର ଫିଲ୍ମଟିକୁ ପ୍ରସ୍ତୁତ କରିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହାକୁ ସୋସିଆଲ ମିଡିଆରେ ଛଡ଼ାଯିବ। ବିଭିନ୍ନ ସହରରେ ଏହି ଫିଲ୍ମର ପ୍ରଦର୍ଶନ କରାଯିବା ସହ ବିଦେଶରେ ଏହାର ଲାଇଭ୍ ଶୋ ମଧ୍ୟ କରାଯିବ। ସିଡି ଉନ୍ମୋଚନ ବେଳେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଉନ୍ନୟନ ସଚିବ ଉପେନ୍ଦ୍ରନାଥ ବେହେରା ଓ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ବାରବାଟୀ ପ୍ୟାଲେସ ଅନିୟମିତତା ମାମଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲିଜ୍ ଜମିରେ ଦୋକାନ, କଲ୍ୟାଣ ମଣ୍ଡପ ଅଛି ନା ନାହିଁ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ କମିଟି। ମିଛ ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଡାଲିଟି କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଉଚ୍ଚଶିକ୍ଷାରେ ସଂରକ୍ଷଣ ବୃଦ୍ଧି ନେଇ ବଢୁଛି ବିରୋଧ। ବୁର୍ଲା ପରେ ବ୍ରହ୍ମପୁର ମେଡିକାଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏସ୍ସିବିରେ ବି ଅସନ୍ତୋଷ, ନିଷ୍ପତ୍ତି ପ୍ରତ୍ୟାହାର ଦାବି। ରାଜ୍ୟ ପ୍ରକଳ୍ପ ପାଇଁ କେନ୍ଦ୍ର ସହ କେମିତି ହେବ ଯୋଗସୂତ୍ର? ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହ ନବୀନଙ୍କ ଆଲୋଚନା। ଏପଟେ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ। କେତେ ଠିକ୍ ଖଣି ନିଷ୍ପତ୍ତି? ଯେଉଁ ଖଣି ସମ୍ପର୍କରେ ସିଇସି ନକାରାତ୍ମକ ଟିପ୍ପଣୀ ଦେଇଥିଲେ ତାକୁ ଖୋଲିବାକୁ ବି ଦିଆଯାଇଛି ଅନୁମତି। 11ରେ ସୁପ୍ରିମକୋର୍ଟ ଶୁଣାଣି। ଏବଂ ଶ୍ରୀଜଗନ୍ନାଥଙ୍କ ଦାରୁଛେଦନ ପାଇଁ କାଲିଠୁ ମହାଯଜ୍ଞ। ଖରିପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ। ସେପଟେ ରହି ରହି ଶ୍ରୀକ୍ଷେତ୍ର ଅଭିମୁଖେ ଦେବୀ ସୁଭଦ୍ରାଙ୍କ ଦାରୁ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।